Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଅଣ୍ଡା ମସଲା ମ୍ୟାଗି। ସାଙ୍ଗମାନେ, ବନେଇବା ବହୁତ ଇଜି। ସାଙ୍ଗମାନେ, ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓଟି ବୁଝିପାରିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ପ୍ୟାନ୍ରେ 2 କପ୍ ପାଣି ନେଇଛି ମ୍ୟାଗି ସିଝାଇବା ପାଇଁ। ପାଣିଟି ମୋର ହାଲକା ଗରମ ହେଲା ପରେ ମୁଁ ନେଇଛି 4ଟି ମ୍ୟାଗି, ତାକୁ ସିଝାଇବା ପାଇଁ ଦେଖନ୍ତୁ ମୁଁ ଛାଡ଼ି ଦେଉଛି। ମ୍ୟାଗି 2ରୁ 3 ମିନିଟ୍ ମଧ୍ୟରେ ମ୍ୟାଗିଟି ଦେଖନ୍ତୁ ହାଲକା ମୋର ସିଝିଯିବ। ମ୍ୟାଗିକୁ ବେଶୀ ଜମା ସିଝେଇବେନି, ଦେଖନ୍ତୁ ହାଲକା ସିଝେଇ ନେବେ। ଦେଖନ୍ତୁ ମୋର ହେଇଯାଇଛି। ମୁଁ ଗୋଟିଏ ଜାଲିରେ ମ୍ୟାଗିକୁ କାଢ଼ି ନେଇଛି ଆଉ ଉପରୁ ଦେଖନ୍ତୁ ମୁଁ କିଛି ଥଣ୍ଡା ପାଣି ଆଡ଼୍ କରି ନେଇଛି। ମୁଁ ନେଇଛି ଗୋଟିଏ ପ୍ୟାନ୍। ପ୍ୟାନ୍ଟି ଦେଖନ୍ତୁ ଭଲ ଭାବରେ ଗରମ ହେଲା ପରେ ମୁଁ ନେଇଥିଲି 2 ଚାମଚ ତେଲ। ତେଲଟି ଭଲ ଭାବରେ ଗରମ ହେଲା ପରେ ମୁଁ ନେଇଥିଲି 3ଟି ଅଣ୍ଡା, ଦେଖନ୍ତୁ ଫ୍ରାଏ କରିବା ପାଇଁ ବା ଭାଜିବା ପାଇଁ। ଦେଖନ୍ତୁ ମୁଁ 3ଟି ଅଣ୍ଡା ତାକୁ ପକାଇ ନେଇଛି ପ୍ୟାନ୍ରେ ଭଲ ଭାବରେ ଭାଜିବା ପାଇଁ। ଦେଖନ୍ତୁ ମୁଁ ଉପରୁ ହାଫ୍ ଚାମଚ ଲୁଣ ଆଡ଼୍ କରି ନେଇଛି, ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେଇପାରିବେ। ଦେଖନ୍ତୁ ଅଣ୍ଡା ଗୁଡ଼ିକକୁ ପ୍ରଥମେ ପଲଟେଇ ନେବେ ଏଇ ଟାଇପ୍ର, ବାସ୍ ଯେମିତି ଆପଣ ଘରେ ଅଣ୍ଡା ଭାଜୁଛନ୍ତି। ଏଥିରେ କିନ୍ତୁ ପିଆଜ କି ଲଙ୍କା କିଛି ବି ପକାଇବେନି, ବାସ୍ ଖାଲି ଅଣ୍ଡାଟିକୁ ଭାଜି ନେବେ। ଦେଖନ୍ତୁ ଅଣ୍ଡା ଗୁଡ଼ିକ ଏଇ ଟାଇପ୍ର ମୁଁ ଭଲ ଭାବରେ ଗୁଣ୍ଡ କରି ନେଉଛି। ମୁଁ ନେଇଛି ଗୋଟିଏ ପ୍ୟାନ୍ରେ 2 ଚାମଚ ତେଲ। ତେଲଟି ମୋର ଭଲ ଭାବରେ ଗରମ ହେଲା ପରେ ମୁଁ ଆଡ଼୍ କରି ନେଉଛି ଗୋଟିଏ କଟା ପିଆଜ। ପିଆଜଟିକୁ ମନେ ରଖିବେ ଲମ୍ବା ଲମ୍ବା କରି କାଟି ନେବେ। ଦେଖନ୍ତୁ ହାଲକା ଫ୍ରାଏ କରି ନେବେ। ମୁଁ ନେଇଛି 2ରୁ 3ଟି କଞ୍ଚା ଲଙ୍କା, ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ମୁଁ ଏଥିରେ ଆଡ଼୍ କରୁଛି କିଛି ଗ୍ରୀନ୍ ମଟର। ଏବେ ତ ମଟରର ସିଜନ୍ ଚାଲିଛି, ତ ମଟର ଆଭେଲେବୁଲ୍ ଅଛି, ଆପଣ ମଟର ବି ନେଇପାରିବେ। ମୁଁ ଆଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ, ଟିକେ 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଦେଖନ୍ତୁ ତାକୁ ଭଲ ଭାବରେ ମୁଁ ଫ୍ରାଏ କରି ନେଉଛି। ଦେଖନ୍ତୁ ହାଲକା ମୋର କଲର୍ ଆସିଯାଇଛି। ମୁଁ ଏଥିରେ ଆଡ଼୍ କରୁଛି ଗୋଟିଏ କଟା ଟମାଟୋ, ଯେଉଁଟା ଟେଷ୍ଟ ବହୁତ ଭଲ ଆସିବ। ତାକୁ ହାଲକା ଫ୍ରାଏ କରି ନେଉଛି। ଆଉ ରେଡ଼ି କରି ରଖିଥିବା ମ୍ୟାଗିଟି ମୁଁ ଏଥିରେ ଦେଖନ୍ତୁ ଆଡ଼୍ କରିନେଲି, ଯେଉଁ ମ୍ୟାଗିଟି ମୁଁ ସିଝେଇକି ରଖିଥିଲି। ଉପରୁ ମୁଁ ଦେଖନ୍ତୁ ମ୍ୟାଗି ମସଲା ଆଡ଼୍ କରିଛି, ଆଉ ମୁଁ କିଛି ସିକ୍ରେଟ୍ ମ୍ୟାଜିକ୍ ମସଲା ନେଇଛି, ସେଟା ବି ଆଡ଼୍ କରି ନେଉଛି। ଆଉ ଫ୍ରାଏ କରି ରଖିଥିବା ଅଣ୍ଡାଟି ମୁଁ ଏଥିରେ ଦେଖନ୍ତୁ ଆଡ଼୍ କରି ନେଉଛି। ଆଉ ମ୍ୟାଗିଟିକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋ ମ୍ୟାଗି। ଦେଖନ୍ତୁ ଏହିପରି ଭାବରେ ମୁଁ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବି ମ୍ୟାଗିକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ମ୍ୟାଗି ରେଡ଼ି ହେଇଯାଇଛି। ମ୍ୟାଗିଟିକୁ ମୁଁ ଗୋଟିଏ ଦେଖନ୍ତୁ ପ୍ଲେଟ୍ରେ ସର୍ଭ କରି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ମ୍ୟାଗି ମସଲା ରେଡ଼ି ହେଇଛି। ନିଶ୍ଚିତ ବହୁତ ଭଲ ଲାଗିବ, ଖାସ୍ କରିକି ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ମ୍ୟାଗି ମସଲା କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ଜମାରୁ ବି ସବସ୍କ୍ରାଇବ୍ ଆଉ ଲାଇକ୍ ଜମାରୁ ବି କରୁନାହାନ୍ତି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।